ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ଭିତରୁ ଆଉ 29 ଜଣଙ୍କର ପରିଚୟ ମିଳିଛି। ଡିଏନ୍ଏ ରିପୋର୍ଟ ଆସିବା ପରେ ପରିଚୟ ସ୍ପଷ୍ଟ ହୋଇଛି। ଆଜି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। 81ଟି ମୃତଦେହ ଏମ୍ସରେ ରଖାଯାଇଥିବା ବେଳେ ଏଥିରୁ 30ଟିର ସାମ୍ପଲ ବା ଡିଏନ୍ଏ ଟେଷ୍ଟର ରିପୋର୍ଟ ଆସିସାରିଛି। ଏ ଭିତରୁ 29 ଜଣଙ୍କ ରିପୋର୍ଟ ଆସିଛି। ବାକି ପରିଚୟ ମିଳିନଥିବା ମୃତଦେହର ସଂସ୍କାର ଲାଗି ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ତଥ୍ୟ ଉପରେ ନଜର ପକାଇବା। ବାହାନଗା ଦୁର୍ଘଟଣାରେ ମୃତ 29 ଜଣଙ୍କର ପରିଚୟ ମିଳିଛି। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିଛି। ଡିଏନ୍ଏ ରିପୋର୍ଟ ଆସିବା ପରେ ପରିଚୟ ସ୍ପଷ୍ଟ ହୋଇଛି। କାହାର ବଡି କୋଉଟା ତା ସ୍ପଷ୍ଟ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଆଜି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଖୁବ୍ ଶୀଘ୍ର ହସ୍ତାନ୍ତର କରାଯିବ। 81ଟି ମୃତଦେହ, 30ଟି ସାମ୍ପଲ ଡିଏନ୍ଏ ଟେଷ୍ଟ ପାଇଁ ଦିଲ୍ଲୀ ପଠାଯାଇଥିଲା, ସେଥିରୁ 29ଟି ହସ୍ତଗତ ହୋଇସାରିଛି। 29 ଜଣଙ୍କ ରିପୋର୍ଟ ଆସିଛି। ବାକି ପରିଚୟ ମିଳିନଥିବା ମୃତଦେହର ସଂସ୍କାର ଲାଗି ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ପ୍ରକୃତରେ ଯେଉଁ ଡେଡ୍ ବଡିର ବା ମୃତଦେହର ମିଳିପାରି ନାହିଁ ପରିଚୟ, ଯେଉଁ ଗୋଟିଏ ପରିଚୟ, ତାଙ୍କର ଖୁବ୍ ଶୀଘ୍ର ସଂସ୍କାର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇପାରେ।
ନିହାତି ଭାବରେ ସୂର୍ଯ୍ୟ ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ଭିତରୁ ଆଉ 29 ଜଣଙ୍କର ବର୍ତ୍ତମାନ ପରିଚୟ ମିଳିଛି। କାରଣ 81ଟି ମୃତଦେହ ଏବେ ବି ଏମ୍ସ ହସ୍ପିଟାଲ ପରିସରରେ ରହିଛି, ଯାହାର ପରିଚୟ ମିଳିପାରିନଥିଲା। 81 ମୃତଦେହର ସେଥିରୁ 30ଟି ସାମ୍ପଲ ଦିଲ୍ଲୀ ପଠାଯାଇଥିଲା ଏବଂ ତା ମଧ୍ୟରୁ 29 ଜଣଙ୍କର ପରିଚୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଡିଏନ୍ଏ ରିପୋର୍ଟ ଆସିବା ପରେ ପରିଚୟ ସ୍ପଷ୍ଟ ହୋଇଯାଇଛି। ପରିବାର ଲୋକେ, ଆତ୍ମୀୟ ସ୍ୱଜନ ଯେଉଁମାନେ ଅପେକ୍ଷା କରି ଏତେ ଦିନ ପର୍ଯ୍ୟନ୍ତ ରହିଥିଲେ, ସେମାନେ ବର୍ତ୍ତମାନ ଚିହ୍ନଟ ମୃତଦେହକୁ ସାଙ୍ଗରେ ନେଇପାରିବେ। ଆଜି ପରିବାର ଲୋକଙ୍କୁ ସେହି ମୃତଦେହ ହସ୍ତାନ୍ତରର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। 81ଟି ମୃତଦେହ ଏମ୍ସ ପରିସରରେ ରଖାଯାଇଛି। ସେଥିରୁ 30ଟି ସାମ୍ପଲ ଡିଏନ୍ଏ ଟେଷ୍ଟ ପାଇଁ ଦିଲ୍ଲୀ ପଠାଯାଇଥିଲା ଏବଂ 29 ଜଣଙ୍କର ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି ବା ସେମାନଙ୍କର ପରିଚୟ ମଧ୍ୟ ସାମ୍ନାକୁ ଆସିଯାଇଥିବା ସ୍ପଷ୍ଟ ହୋଇଛି। ବାକି ପରିଚୟ ମିଳିନଥିବା ମୃତଦେହର ସଂସ୍କାର ଲାଗି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ୁଛି। କାରଣ 2 ତାରିଖରୁ ଆଜି ପର୍ଯ୍ୟନ୍ତ ମୃତଦେହଗୁଡ଼ିକ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କର ପରିଚୟ ମିଳୁନାହିଁ, ଦାବିଦାର ମଧ୍ୟ କେହି ରହୁନାହାନ୍ତି, ସେମାନଙ୍କର ମୃତଦେହକୁ କିଭଳି ସଂସ୍କାର କରାଯିବ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ଏବଂ ଯେଉଁ 30ଟି ସାମ୍ପଲ ଦିଲ୍ଲୀ ପଠାଯାଇଥିଲା ଡିଏନ୍ଏ ଟେଷ୍ଟ ପାଇଁ, ତା ମଧ୍ୟରୁ 29 ଜଣଙ୍କର ପରିଚୟ ମିଳିଛି। ପରିବାର ଲୋକେ, ଆତ୍ମୀୟ ସ୍ୱଜନ ଅପେକ୍ଷା କରି ରହିଥିଲେ ଡିଏନ୍ଏ ରିପୋର୍ଟକୁ ଏବଂ ରିପୋର୍ଟ ଯେତେବେଳେ ଆସିଛି, ସ୍ପଷ୍ଟ ହୋଇଛି ପରିଚୟ, ସେତେବେଳେ ଲୋକେ ନିଜ ନିଜର ସମ୍ପର୍କୀୟଙ୍କର, ନିଜର ପରିବାର ଲୋକର ମୃତଦେହ ଦେଖି ଚିହ୍ନି ବର୍ତ୍ତମାନ ସାଙ୍ଗରେ ନେଇପାରିବେ, ସଂସ୍କାର କରିପାରିବେ। ଯାହାକୁ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି, ସଂସ୍କାର କାର୍ଯ୍ୟକ୍ରମ ଆମର ହିନ୍ଦୁ ରୀତିନୀତି ଅନୁସାରେ ଯେମିତି କରାଯିବା କଥା ତାହା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ପରିବାର ଲୋକେ ଅପେକ୍ଷା କରି ରହିଥିଲେ, କାରଣ ମୃତଦେହ ଆଉ ଚିହ୍ନିବା ଭଳି ଅବସ୍ଥାରେ ନଥିଲା, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା। କିନ୍ତୁ ବର୍ତ୍ତମାନ ଡିଏନ୍ଏ ରିପୋର୍ଟ ଆସିବା ପରେ ମୃତଦେହ 29 ଜଣଙ୍କର ସ୍ପଷ୍ଟ ହୋଇଛି।
29ଟି ଶବର ଡିଏନ୍ଏ ରିପୋର୍ଟ ଆସିଛି, ଯେଉଁଥିରେ କି ତାଙ୍କ ପରିବାର ବର୍ଗଙ୍କୁ କଣ୍ଟାକ୍ଟ କରାହେଇଛି। ଆଜି ସେମାନଙ୍କୁ ତାଙ୍କ ବଡି ହସ୍ତାନ୍ତର କରାଯିବ। ଯଦି ସେମାନେ ବଡି ନେଇଯିବେ, ବିଏମ୍ସିର ଷ୍ଟାଫ୍ ମଧ୍ୟ ସେଇଠି ସବୁ ଅଛନ୍ତି, ଏମ୍ସର ଷ୍ଟାଫ୍ ମଧ୍ୟ ଅଛନ୍ତି। ଯାହା ତାଙ୍କର ପ୍ରୋଟୋକଲ୍ ରହିଛି ସେଇ ଅନୁଯାୟୀ ତାଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ସେମାନେ ଯଦି ତାଙ୍କ ବଡି ଘରକୁ ନେଇଯିବେ ଭଲ କଥା, ଯଦି ନ ନେଲେ ତାହେଲେ ଆମର ଦୁଇଟି କ୍ରିମେଟୋରିୟମକୁ ରେଡ଼ି କରାହେଇକି ରଖାହେଇଛି, ଯେଉଁଟା ହେଉଛି ସତ୍ୟନଗର ଆଉ ଭରତପୁର, ଦୁଇଟିରେ ଆମେ କ୍ରିମେସନ୍ କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ତଥ୍ୟ ନେବା। ଆମ ପ୍ରତିନିଧି ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହୁଛନ୍ତି। ଅଧିକ ସୂଚନା ଏ ବାବଦରେ ସେ ରଖିବେ। ଆମେ ତାଙ୍କଠାରୁ ମଧ୍ୟ ଏ ସମ୍ପର୍କରେ ଅପଡେଟ୍ ନେବା। ଆଲୋକ, ବର୍ତ୍ତମାନ ସ୍ପଷ୍ଟ ହୋଇଛି 30ଟି ଡିଏନ୍ଏ ରିପୋର୍ଟକୁ ଅପେକ୍ଷା କରି ରଖାଯାଇଥିଲା ଏବଂ ବର୍ତ୍ତମାନ 29 ଜଣଙ୍କର ମୃତଦେହ ସ୍ପଷ୍ଟ ହୋଇଛି ବା ପରିଚୟ ମିଳିଛି ବୋଲି ଆମେ କହିପାରିବା। ସେମାନଙ୍କର ସମ୍ପର୍କୀୟ ପରିବାର ଲୋକେ ସେମାନଙ୍କୁ ନେଇପାରିବେ। ବାକି ଯେଉଁ ମୃତଦେହ ଗୁଡ଼ିକ ରହିଲା, ସେମାନଙ୍କ ପାଇଁ କେହି ଦାବିଦାର ରହୁନାହାନ୍ତି। ସେମାନଙ୍କର ଡିଏନ୍ଏ ଟେଷ୍ଟ କରାଯିବ ନା ସେମାନଙ୍କୁ କିଭଳି ସଂସ୍କାର କରାଯିବ, କ'ଣ ରହୁଛି ସେଥିପାଇଁ ଯୋଜନା?
ଦେଖନ୍ତୁ, ବାହାନଗା ଟ୍ରେନ୍ ଟ୍ରାଜେଡିର ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଲୋକଙ୍କ ମନରୁ ଏଯାଏଁ ମଧ୍ୟ ରୁକି ଯାଇନି। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବା ଯେଉଁ 200 ପ୍ରଥମ ପର୍ଯ୍ୟାୟରେ 288 ଜଣଙ୍କର ମୃତ୍ୟୁ ରହିଥିଲା, ପରବର୍ତ୍ତୀ ସମୟରେ କିଛି ମେଡିକାଲ ମଧ୍ୟ ମୃତ୍ୟୁ ଘଟଣା କରିଥିଲେ। ତା ଭିତରୁ ଯେଉଁ ଶବଗୁଡ଼ିକ ଯେଉଁ ଯେଉଁ ଜାଗାରେ ରଖାଯାଇଥିଲା, ସବୁ ଶବ ଆସିଥିଲା ଏମ୍ସକୁ। ଆଉ ତା ଭିତରୁ ବର୍ତ୍ତମାନ ଯଦି ଦେଖିବା, ଭୁବନେଶ୍ୱର ଏମ୍ସରେ 81 ଶବ ଗଚ୍ଛିତ ରଖାଯାଇଛି। ତା ମଧ୍ୟରୁ ଯେଉଁ ରିପୋର୍ଟ ପଠାଯାଇଥିଲା ଡିଏନ୍ଏ ପାଇଁ ଦିଲ୍ଲୀ ପଠାଯାଇଥିଲା, ତା ମଧ୍ୟରୁ 29 ଶବର ରିପୋର୍ଟ ଆସିଛି। ସେମାନଙ୍କୁ ଚିହ୍ନଟ ମଧ୍ୟ କରାଯାଇଛି ସେମାନେ କେଉଁ ଅଞ୍ଚଳ ବୋଲି, ଏବଂ ସେମାନେ ବିହାର, ତା ସହିତ ଛତିଶଗଡ଼, ଏ ଯେଉଁ ରହିଛି ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ବୋଲି ପ୍ରାଥମିକ ସୂଚନା ଜଣାପଡ଼ୁଛି। ଯେଉଁ ଡିଏନ୍ଏ ରିପୋର୍ଟ ଆସିବା ପରେ 29 ଜଣଙ୍କ ଶବଙ୍କର ଆଜି ହସ୍ତାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ଆଜି ପ୍ରକ୍ରିୟା ଆରମ୍ଭ କରାଯିବ। ଏଥିପାଇଁ ଭୁବନେଶ୍ୱର ଏମ୍ସରେ ମଧ୍ୟ ପରିବାର ସମ୍ପର୍କୀୟ ପରିବାର ଲୋକ ମଧ୍ୟ ଆଜି ପହଞ୍ଚି ସାରିଲେଣି। ପୂର୍ବରୁ ମଧ୍ୟ ଜାଣିଥିଲେ କିଛି ଶବକୁ ମଧ୍ୟ ଏକାଧିକ ଦାବିଦାର ରହୁଥିଲେ, ସେଥିପାଇଁ ମଧ୍ୟ ଡିଏନ୍ଏ ଟେଷ୍ଟ କରିବା ବାଧ୍ୟ ରହିଲା ଏବଂ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ, ଦିଲ୍ଲୀରୁ ଆସିବା ପରେ ଆଜି ଯେଉଁ ସମ୍ପର୍କୀୟମାନେ ଆସିଛନ୍ତି ସେମାନେ ରିପୋର୍ଟ ଧରି ମଧ୍ୟ ଭୁବନେଶ୍ୱର ଏମ୍ସରେ ମଧ୍ୟ ପହଞ୍ଚ, ଯେଉଁ ତାଙ୍କର କାଗଜ ଯେଉଁ ରିପୋର୍ଟ ଦେଇଥିଲେ, ଡିଏନ୍ଏ ରିପୋର୍ଟ ସାମ୍ପୁଲ ଦେଇଥିଲେ, ତାର ରିପୋର୍ଟ ମଧ୍ୟ ଧରି ସେମାନେ ଆଜି ଏମ୍ସରେ ମଧ୍ୟ ପହଞ୍ଚିଲେଣି। ତ ଯେହେତୁ ତାଙ୍କୁ ହସ୍ତାନ୍ତର ପ୍ରକ୍ରିୟା କରାଯିବ, ମୃତକଙ୍କ ପରିବାର ସମ୍ପର୍କୀୟ ଲୋକମାନେ ଆସୁଛନ୍ତି, ତାଙ୍କୁ ପଚାରି ବୁଝିବା। भाई, आप कहाँ से आए भाई?
बंगाल से।
आप डीएनए का रिपोर्ट दिए थे पहले ना क्या?
हाँ, दिया था 3 तारीख में, 5 तारीख में डीएनए दिया था। हमारा जीआई का पूरा भैया, उसका नाम है अताबुर हक, अताबुर रहमान, वो दिया था। हमारा अभी तक है यहाँ पर।
आपका रिलेटिव का कोई आपका कोई आ गया, डीएनए रिपोर्ट आ गया कि नहीं आने वाले हैं?
नहीं आया, आने वाला है, नहीं आया था अभी तक।
प्रशासन की तरफ से आपको कुछ इन्फॉर्मेशन किया गया था आने के वाले कि नहीं?
वो सब कुछ नहीं बोला था।
कुछ आया नहीं?
अभी तक कुछ नहीं बोला, कुछ है।
आपका आया नहीं? और किसी नेवा प्रतिक्रिया। भैया लोग, आप कहाँ से आए भैया?
बंगाल से।
बेंगलोर से। आपका रिश्तेदार का जो आप जो दिए थे डीएनए रिपोर्ट आ गया आपका? आ गया?
नहीं आया, नहीं आया नहीं अभी तक।
आया नहीं? अच्छा, कुछ आपको इन्फॉर्मेशन किया था कुछ?
कोई नहीं बोला अभी, वो नाम लिख के गया, बोलता नहीं है।
ଦେଖନ୍ତୁ, କିଛି ଲୋକଙ୍କର ଆସିଛି ଆଉ କିଛିଙ୍କ ଯୋଉ ରିପୋର୍ଟ ପଠାଇଥିଲା ସମସ୍ତଙ୍କର ଆସିନି। ତା ମଧ୍ୟରୁ 29 ଜଣଙ୍କ ମାତ୍ର ଡିଏନ୍ଏ ରିପୋର୍ଟ ଆସିଛି। ଯେଉଁମାନଙ୍କୁ ରିପୋର୍ଟ ଆସିଛି ସେମାନଙ୍କୁ ମଧ୍ୟ ବିଏମ୍ସି ପକ୍ଷରୁ, ରେଲୱେ ପକ୍ଷରୁ, ଏମ୍ସ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ଅବଗତ କରାଯାଇଛି। ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଯାହା କହୁଥିଲେ, ଯେଉଁ 29 ଜଣଙ୍କର ଶବର ରିପୋର୍ଟ, ଡିଏନ୍ଏ ରିପୋର୍ଟ ଆସି ସାରିଛି, ତାଙ୍କୁ କିଭଳି ଚିହ୍ନଟ କରି ତାଙ୍କୁ ହସ୍ତାନ୍ତର ପ୍ରକ୍ରିୟା କରାଯିବ ସେ ମଧ୍ୟ କରାଯାଇଛି। ଏବଂ ଏ ଯେଉଁ ଲୋକମାନେ ଦେଖୁଛନ୍ତି, ଏମାନେ ମଧ୍ୟ ଆଜି ଖବର ପାଇ ଆସି ସାରିଛନ୍ତି। କିଛି ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ନେବା।
हाँ, गया है, लड़का गया है। हाँ, लिखाने।
आपको क्या बोला? रिपोर्ट आया आप लोग का?
हाँ, आया है।
आप कहाँ से आए? आप कहाँ से आए?
झारखंड साहेब साहेब से।
झारखंड से। अच्छा, आपका नाम क्या है?
हाँ, लक्ष्मण चौधरी।
अच्छा, क्या बोला वो? आप डेड लेने के लिए कुछ बंदोबस्त है यहाँ पे कि नहीं?
अब देखो, लड़का
आज देंगे आप लोगों को?
मिल गया है।
मिल गया आपका?
हाँ, लड़का गया भीतर।
अच्छा, आपका कौन है? किसका बेटे?
बेटे हैं, बेटे हैं।
अच्छा, क्या आपको फोन किया था?
दोनों हम लोग। नहीं, यहीं पर थे।
जी?
यहीं पर थे हम लोग।
यहीं पे है।
हाँ।
ନିଶ୍ଚୟ ଭାବରେ ସେଇ ଦୁଃଖର ମନର ଦୁଃଖ, ବାହାନଗା ଟ୍ରେନ୍ ଟ୍ରାଜେଡିର ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଦୁଃଖ ବର୍ତ୍ତମାନ ଲୋକ ମନରୁ ବୁଝୁନି। ଶବ ତ ଚିହ୍ନି ହେଉନି କି ଜାଣି ହେଉନି, ଆଉ ତା ଭିତରେ ଶବ ସତ୍କାର ଏବଂ ଶବର ହସ୍ତାନ୍ତର ପ୍ରକ୍ରିୟା କିଭଳି କରାଯିବ ତାର ମଧ୍ୟ ଘଟଣା ସାମ୍ନାକୁ ଆସୁଛି। ଆଜି ପ୍ରଶାସନର ସ୍ତରରେ ଯେଉଁ ଉପସ୍ଥିତିରେ କିଭଳି ଶବ ତାଙ୍କର ହସ୍ତାନ୍ତର କରାଯିବ ସେ ମଧ୍ୟ ଲୋକମାନେ ଯେଉଁମାନଙ୍କର ମୃତ ହୋଇଥିଲା, ଯେଉଁମାନେ ରିପୋର୍ଟ ଦେଇଥିଲେ, ଡିଏନ୍ଏ ପାଇଁ ସାମ୍ପୁଲ ଦେଇଥିଲେ, ସେ ସାମ୍ପୁଲ ବ୍ୟକ୍ତିଙ୍କର ମଧ୍ୟ ଆଜି ସାମ୍ପୁଲ ରିପୋର୍ଟ ଆସିଯାଇଛି। ତାଙ୍କୁ ମଧ୍ୟ ଆଜି ତାଙ୍କର ମଧ୍ୟ ରିପୋର୍ଟ ଆସିଲା ପରେ ତାଙ୍କୁ ଯେଉଁ ଚିହ୍ନଟ କରି ତାଙ୍କୁ ହସ୍ତାନ୍ତର କରିବା ପାଇଁ ମଧ୍ୟ ଏମ୍ସ ପକ୍ଷରୁ, ରେଲୱେ ପକ୍ଷରୁ ଏବଂ ତା ସହ ବିଏମ୍ସି ପକ୍ଷରୁ ମଧ୍ୟ ସହଯୋଗ ଯୋଗାଇ ଦିଆଯାଉଛି। ଏବଂ ବିଶେଷ ଭାବରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ମଧ୍ୟ ଯେଉଁମାନେ ଶବ ନେବା ପାଇଁ ଚାହୁଁଛନ୍ତି ତାଙ୍କୁ ମଧ୍ୟ ମାଗଣାରେ ପରିବହନ ବ୍ୟବସ୍ଥା କରିବା ପାଇଁ ମଧ୍ୟ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ମଧ୍ୟ ଘୋଷଣା କରିସାରିଥିଲେ। ଏବଂ ରେଲୱେ ପକ୍ଷରୁ ମଧ୍ୟ ଯେଉଁ ରହିଥିଲା, ଯେଉଁ ଡିଏନ୍ଏ ରିପୋର୍ଟ ଆସିଲା ପରେ ଯେଉଁ ମୃତକଙ୍କ ଚିହ୍ନଟ ହେବ ତାଙ୍କୁ ମଧ୍ୟ ଉପଯୁକ୍ତ କ୍ଷତିପୂରଣ ମଧ୍ୟ ରେଲୱେ ପକ୍ଷରୁ ଦିଆଯିବ, ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଯେହେତୁ ଦୀର୍ଘ ଦିନ ହେଲାଣି ଶବଗୁଡ଼ିକ କଣ୍ଟେନର ଭିତରେ ରହିଛି ଏବଂ ତାହାକୁ ପ୍ରିଜର୍ଭ କରିବା ପାଇଁ ମଧ୍ୟ ଦିଲ୍ଲୀର ଏମ୍ସର ମଧ୍ୟ ସ୍ୱତନ୍ତ୍ର ମଧ୍ୟ ଆନାଟମି ବିଭାଗର ମଧ୍ୟ ଡକ୍ଟର ଆସିଥିଲେ ପୂର୍ବରୁ ମଧ୍ୟ, ସ୍ୱତନ୍ତ୍ର ହେଲିକପ୍ଟର ମଧ୍ୟ ଆସି ତାଙ୍କୁ ମଧ୍ୟ ଶବଗୁଡ଼ିକୁ ପ୍ରିଜର୍ଭ ରଖାଯାଇଛି। କିନ୍ତୁ ଏହାରି ଭିତରେ ଯେଉଁ ଆତ୍ମୀୟମାନେ ଆସୁଛନ୍ତି ତାଙ୍କ ମଧ୍ୟରେ ବର୍ତ୍ତମାନ ପୁଣି ଦୁଃଖ ଦେଖିଛି, କାହିଁକିନା ଯେଉଁ ଦୀର୍ଘ ଦିନ ହେଲାଣି ସେ ଜାଣିପାରୁନଥିଲେ ତାଙ୍କର ଆତ୍ମୀୟକୁ, ତାଙ୍କର ସମ୍ପର୍କକୁ ସେ ଚିହ୍ନି ପାରୁନଥିଲେ ଯେ ଯେଉଁ ତାଙ୍କର ମୃତ୍ୟୁ ହୋଇଥିଲା ତାଙ୍କୁ ଜାଣିବା ମଧ୍ୟ କଷ୍ଟକର।
ନିଶ୍ଚିତ ଭାବେ ଆଲୋକ, ଯେମିତି ଆମେ ଦୃଶ୍ୟ ଦେଖିପାରୁଛୁ, ଇଏ ମଧ୍ୟ ଏକ ହୃଦୟ ବିଦାରକ ଦୃଶ୍ୟ ଯେ ବର୍ତ୍ତମାନ ଡିଏନ୍ଏ ରିପୋର୍ଟ ଆସିଛି, କାହାର ଆସିଛି କାହାର ଆସିନାହିଁ। ଏବଂ ଏସବୁକୁ ନେଇକି ଗୋଟିଏ କଥା କହିପାରିବା ଆଲୋକ ଯେ ଅପେକ୍ଷା କରିବା ଆଉ ଯେଉଁ ରହିଛି ମୃତଦେହ ଗୁଡ଼ିକ କେମିତି ଶୀଘ୍ର ସେମାନଙ୍କୁ ହସ୍ତାନ୍ତର ହେଇଯାଉ, ତାଙ୍କ ପରିବାର ଲୋକ ଅନ୍ତତଃ ମୃତଦେହକୁ ନେଇ ସତ୍କାର କରିପାରନ୍ତୁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣ ସେ ସୂଚନା ପାଇଁ।